ଶିମିଳିପାଳରୁ ଝାଡ଼ଖଣ୍ଡ ଦେଇ ପଶ୍ଚିମବଙ୍ଗକୁ ପଳାଇଥିବା ବାଘୁଣୀ ଜିନ୍ନତକୁ ଓଡ଼ିଶା ଫେରାଇ ଆଣିବା ପାଇଁ ନାକେଦମ ହେଲେଣି ଶିମିଳିପାଳ କର୍ତ୍ତୃପକ୍ଷ। ନେକ୍ କଲାରରୁ ତାକୁ ଟ୍ରାକ୍ କରି ହେଉନି। ଏପରି ସ୍ଥିତିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପଶ୍ଚିମବଙ୍ଗର ପୁରୁଲିଆ ଜିଲ୍ଲା ବଦୱାନ ନିକଟବର୍ତ୍ତୀ 8ଟି ଗାଁରେ ସ୍କୁଲ, କଲେଜ, ହୋଟେଲକୁ ବନ୍ଦ ରଖାଯାଇଛି। ପ୍ରତିଦିନ 25ରୁ 30 କିଲୋମିଟର ଆଗକୁ ଯାଉଛି ଜିନ୍ନତ। ଏବେ ପଡ଼ୋଶୀ ପଶ୍ଚିମବଙ୍ଗରେ ବୁଲୁଛି ବାଘୁଣୀ ଜିନ୍ନତ। ଏପରି ଆଗକୁ ଗଲେ ଖୁବ୍ ଶୀଘ୍ର ଭାରତ ସୀମା ପାର ହୋଇ ବାଂଲାଦେଶ ଚାଲିଯିବାର ସମ୍ଭାବନା ରହିଛି। ତେଣୁ ଖୁବ୍ ଶୀଘ୍ର ଟ୍ରାଙ୍କୁଲାଇଜ୍ କରି ଫେରାଇ ଆଣିବାକୁ ଯୋଜନା କରୁଛି ବନ ବିଭାଗ। ଏବେ ଜିନ୍ନତ ପଶ୍ଚିମ ମେଦିନୀପୁରରୁ ଝାରଗ୍ରାମ ଡେଇଁ ପୁରୁଲିଆ ଜିଲ୍ଲା ବୁଦୱାନରେ ପହଞ୍ଚିଛି। ଏଥିପାଇଁ ହାଇ ଆଲର୍ଟରେ ଅଛି ପୁରୁଲିଆ ଜିଲ୍ଲା। ଗତ 19 ତାରିଖରେ ଝାଡ଼ଖଣ୍ଡ ଛାଡ଼ି ପଶ୍ଚିମବଙ୍ଗରେ ପହଞ୍ଚିଥିଲା ଜିନ୍ନତ। ଏବେ ଓଡ଼ିଶା ସୀମାଠୁ ପ୍ରାୟ 180 ଓ ଶିମିଳିପାଳରୁ 210 କିଲୋମିଟର ଦୂରରେ ରହିଛି। 130 ଜଣ ବନ କର୍ମଚାରୀ ଜିନ୍ନତର ଗତିବିଧି ଉପରେ ନଜର ରଖିଛନ୍ତି। ସେମାନଙ୍କ ସହିତ ଅଛନ୍ତି ସୁନ୍ଦରବନର ଅଭିଜ୍ଞ ଟିମ୍। ଜିନ୍ନତକୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ଉଭୟ ଓଡ଼ିଶା ଓ ପଶ୍ଚିମବଙ୍ଗ ବନ ବିଭାଗ ଜୋରସୋରରେ ଉଦ୍ୟମ ଚଳାଇଛନ୍ତି। ତେବେ ସୁଯୋଗ ପାଇବା ମାତ୍ରେ ଟ୍ରାଙ୍କୁଲାଇଜ୍ କରି ଶିମିଳିପାଳ ଫେରାଇ ଅଣାଯିବ।
ତାକୁ ଲୋକେଟ୍ କରିପାରୁଛୁ ସେଇଟା ସ୍ୟାଟେଲାଇଟ୍ ଟ୍ରାକିଂ ମଝିରେ। ତ କାଲି ତା ଏମିତି କିଛି ସ୍ପେସିଫିକ୍ ମୁଭମେଣ୍ଟ ନାହିଁ। ଆମର ତିନିଟା ଟିମ୍ ଲାଗିଛନ୍ତି, ଗୋଟେ ଓଡ଼ିଶା ଟିମ୍ ଆଉ ଦୁଇଟା ହେଉଛି ୱେଷ୍ଟବେଙ୍ଗଲ ଟିମ୍। ତାଙ୍କ ସୁନ୍ଦରବନରେ ଗୋଟେ ଆସିଛି ଆଉ ଗୋଟେ ତାଙ୍କ ଟିମ୍ ଅଛି। ତ ଆମେ ଚେଷ୍ଟା କରୁଛୁ ସେଇ ଯେମିତିଆ ତାକୁ ଏମିତିଆ ଟ୍ରାକିଂ କରିକି ଯଦି ହେବ ତାକୁ ଟ୍ରାଙ୍କୁଲାଇଜ୍ କରି ସୁବିଧା ଠିକ୍ଠାକ୍ ହୁଏ, ତାକୁ ଟ୍ରାଙ୍କୁଲାଇଜ୍ କରିକି ଓଡ଼ିଶା ନେଇ ଆସିବୁ। ଟ୍ରାଙ୍କୁଲାଇଜ୍ କରିବା ପାଇଁ ଆପଣଙ୍କୁ ପୁରା କ୍ଲିୟର କଟ୍ ଭିଜନ୍ ଦରକାର। ମଝିରେ ଗଛ ଥିବ, ଏଇଟା ତ ଡିପ୍ ଜଙ୍ଗଲ, ଡିପ୍ ଜଙ୍ଗଲରେ ତ ଲତା ଅଛି, ପତ୍ର ଅଛି, ଗଛ ଅଛି, ତ ସେଇଟା ଆପଣ ଡାର୍ଟ ଛାଡ଼ିଲେ ବି ଠିକ୍ ସେ ବଡ଼ିକୁ ତାକୁ ଲାଗିବନି, ସେଥିପାଇଁ ସେଇଟା ଇଏ ହେଉନି। ପ୍ଲସ୍ ଟାଇଗରକୁ ଆପଣଙ୍କୁ କ୍ଲିୟର କଟ୍ ଦରକାର ଭିଜନ୍।
ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସତ୍ୟଜିତ, ନାକେଦମ ହେଲେଣି ଟିମ୍ ଜିନ୍ନତକୁ ଧରିବା ପାଇଁ, ଜିନ୍ନତକୁ ଟ୍ରାଙ୍କୁଲାଇଜ କରିବା ପାଇଁ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି ନେକ୍ କଲାରରୁ ମଧ୍ୟ ତା ଗତିବିଧି ଉପରେ ସମ୍ପୂର୍ଣ୍ଣ ଭାବରେ ଜଣାପଡୁନି।
ଦେଖନ୍ତୁ ପ୍ରିୟଙ୍କା, ଆମେ କହିବା ଦୀର୍ଘ 5 ଦିନ ହେଲା ବନ ବିଭାଗ ନାକେଦମ ହୋଇସାରିଲେଣି ଜିନ୍ନତକୁ ଟ୍ରାଙ୍କୁଲାଇଜ କରିବାକୁ ଯାଇ। ତେଣୁ ଦେଖନ୍ତୁ, ଯୋଉ ଘଞ୍ଚ ଜଙ୍ଗଲରେ ଜିନ୍ନତ ରହିଛି, ପୁରୁଲିଆର ଯୋଉ ଘଞ୍ଚ ଜଙ୍ଗଲରେ ରହିଛି, ସେ ଘଞ୍ଚ ଜଙ୍ଗଲ ଯୋଗୁଁ ତାକୁ ଟ୍ରାକ୍ କରିବା ସମ୍ଭବ ହୋଇପାରୁନାହିଁ ବନ ବିଭାଗ ପକ୍ଷରୁ। ତେବେ ବନ ବିଭାଗର ଶିମିଳିପାଳ କର୍ତ୍ତୃପକ୍ଷଙ୍କ ସ୍ୱତନ୍ତ୍ର ଟିମ୍ ସହିତ ବର୍ତ୍ତମାନ ପଶ୍ଚିମବଙ୍ଗ ବନ ବିଭାଗର ମଧ୍ୟ ସ୍ୱତନ୍ତ୍ର ଟିମ୍ ନଜର ରଖିଛି ବାଘୁଣୀ ଜିନ୍ନତ ଉପରେ, କିଭଳି ତାକୁ ଟ୍ରାଙ୍କୁଲାଇଜ କରାଯିବ, ତାକୁ ଫେରାଇ ଅଣାଯିବ। ଦେଖନ୍ତୁ, ଗୋଟେ କଥା କହିବା ଆମେ, ଯୋଉଠିକି ପଶୁଙ୍କ ପକ୍ଷରେ ଭୌଗୋଳିକ ସ୍ଥିତି ଜାଣିବା ସମ୍ଭବ ନୁହଁ। ତେଣୁ ସେ ଶିମିଳିପାଳ ଯୋଉପଟେ ଜଙ୍ଗଲ ଦେଖିଲା ସେପଟେ ଚାଲିଲା, କାହିଁକିନା ବାଘର ପ୍ରକୃତି ହଉଛି ସିଏ ଚାଲି ଚାଲି ବୁଲି ବୁଲି ନିଜର ବାସସ୍ଥାନ ତିଆରି କରିବ, ସେ ନିଜର ହ୍ୟାବିଟେଟ୍ ତିଆରି କରିବ, ଯୋଉଠିକି ସିଏ ରହିପାରିବ, ରହିବାର ଜାଗା ସକ୍ଷମ ହବ, ଯୋଉଠି କି ସୁରକ୍ଷିତ ଜାଗା ପାଇବ, ସେ ସେଠି ନିଜର ବାସସ୍ଥାନ ତିଆରି କରିବ। ତେଣୁ ସେ ଚାଲି ଚାଲି ଜଙ୍ଗଲ ବଟେ ପ୍ରଥମେ ଝାଡ଼ଖଣ୍ଡ ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ କହିବା ସେ ବର୍ତ୍ତମାନ ପଶ୍ଚିମବଙ୍ଗରେ ପହଞ୍ଚି ଯାଇଛି। ଏବଂ ପଶ୍ଚିମବଙ୍ଗର ଯଦି ସେ ଦେଖିବା ଆମେ କଥା, ପଶ୍ଚିମବଙ୍ଗରେ ମଧ୍ୟ ବାଘଙ୍କର ଅବସ୍ଥିତି ରହିଛି ଏବଂ ଯେହେତୁ କି ଆମେ କହିବା ସୁନ୍ଦରବନ ଯଦି ସେ ପହଞ୍ଚିଗଲା ତାହେଲେ ତାକୁ ଫେରାଇବା ଆଉ ସମ୍ଭବପର ହୋଇପାରିବ ନାହିଁ। କାହିଁକିନା ଦେଖନ୍ତୁ, ସୁନ୍ଦରବନରେ ବାଘଙ୍କ ସଂଖ୍ୟା ମଧ୍ୟ ବହୁ ସଂଖ୍ୟାରେ ରହିଛି ଏବଂ ବର୍ତ୍ତମାନ ଡେଲି ପ୍ରତିଦିନ ସେ 25ରୁ 30 କିଲୋମିଟର ଚାଲି ଚାଲି ଯିବା ଆସିବା ଆଗକୁ ଆଗକୁ ବଢୁଛି। ତେଣୁ ଆମେ କହିବା ବର୍ତ୍ତମାନ ଶିମିଳିପାଳ ଠାରୁ ସେ 200 କିଲୋମିଟର ଦୂରରେ ରହିଛି ବର୍ତ୍ତମାନ ବାଘୁଣୀ ଜିନ୍ନତ। ତେଣୁ ତାକୁ ବର୍ତ୍ତମାନ ସମୟରେ ସବୁଠୁ ବଡ କଥା ହଉଛି କିଭଳି ଭାବେ ଟ୍ରାଙ୍କୁଲାଇଜ କରାଯିବ, କାହିଁକିନା ଘଞ୍ଚ ଜଙ୍ଗଲରେ ତାକୁ ଟ୍ରାଙ୍କୁଲାଇଜ କରିବା ଏତେ ସହଜ ନୁହେଁ। ଗତକାଲି ଦୁଇ ଦୁଇ ଥର ଉଦ୍ୟମ ନିଆଯାଇଛି, କାହିଁକିନା ସୁନ୍ଦରବନର ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ଏଇ ଟ୍ରାଙ୍କୁଲାଇଜ କରିବା ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ତେବେ ଗତକାଲି ଦୁଇ ଦୁଇ ଥର ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ପ୍ରକ୍ରିୟା କରାଯାଇଛି, ମାତ୍ର ତାହା ସମ୍ଭବ ହୋଇପାରିନାହିଁ। ତେଣୁ ତା ଉପରେ ଟ୍ରାକ୍ କରାଯାଉଛି। ଯେହେତୁ କଲର ଯୋଉ ଲଗାଯାଇଛି, ରେଡିଓ କଲର ଲଗାଯାଇଛି, ତାକୁ ନେଇ ତାର ଗତିବିଧି ଉପରେ ନଜର ରଖାଯାଇଛି। ମାତ୍ର ଯୋଉ ଘଞ୍ଚ ଜଙ୍ଗଲ ଯୋଗୁଁ ସେ ରେଡିଓ କଲରରେ ମଧ୍ୟ ତାକୁ ଟ୍ରାକ୍ କରିବା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସମ୍ଭବ ହୋଇପାରୁନାହିଁ। ତେଣୁ ବର୍ତ୍ତମାନ ସମୟରେ ଆମେ କହିପାରିବା ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବା ଏକ କାଠିକର ପାଠ ବନ ବିଭାଗ ପାଇଁ ହୋଇପଡିଛି।
ବିଲକୁଲ, ବର୍ତ୍ତମାନ ସୁଯୋଗ ଖୋଜୁଛି ବନ ବିଭାଗ, ଯେତେ ଶୀଘ୍ର ପାରିବ ବାଘୁଣୀ ଜିନ୍ନତକୁ ଟ୍ରାଙ୍କୁଲାଇଜ କରି ଓଡ଼ିଶା ଫେରାଇ ଆଣିବା ପାଇଁ ଚେଷ୍ଟା ଜାରି ରଖିଛି ବନ ବିଭାଗ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।